ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଚଣା ଶାଗ। ଆଜି ଏଇ ଚଣା ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଚଣା ଶାଗରେ କ'ଣ ରେସିପି ବନଉଛେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚଣା ଶାଗ କାଟିବା। ଏମିତି ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟିବା। ଏବେ ଚଣା ଶାଗ କଟା ସରିଗଲା। ଏ ଦେଖନ୍ତୁ, ଅରୁଆ ଚାଉଳ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜିଗଲାଣି। ଏବେ ଭିଜା ଅରୁଆ ଚାଉଳ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଅଳ୍ପ ଜିରା ଦେବା, ଶୁଖିଲା ଲଙ୍କା ପକାଇବା, ଏବେ ଅଦା ପକାଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ କଟା ଚଣା ଶାଗ ଏ ବାଉଲରେ ରଖିବା। ଏବେ ଅରୁଆ ଚାଉଳ ବଟା ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ତାୱାରେ ରିଫାଇନ୍ ତେଲ ପକାଇବା। ଯେଉଁ ଚଣା ଶାଗ ଗୋଳେଇକି ରଖିଛେ, ଏବେ ତାୱାରେ ଦେବା। ଏବେ ହେଇଗଲାଣି। ଏବେ ପ୍ଲେଟକୁ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସେଇତକ ବନେଇଦେବା। ଏବେ ସବୁତକ ବନା ସରିଗଲା, ପୁରା ରେଡି ହେଇଗଲା ଚଣା ଶାଗ ପିଠଉ, ପୁରା ରେଡି।
ଦିନ ଭାତ ଦେଇଛନ୍ତି, ଭାତ ଟିକେ ଲୁଣ ପକେଇଦବା। ଜିନା, ଆଣ କଣ ଭାତ ବାଢ଼ି ଦେଇକି ଯାଇଛ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଚଣା ଶାଗ ପିଠଉ।
ଓ, ଚଣା ଶାଗ ପିଠଉ।
ହଁ।
ଆଉ ସେଥିପାଇଁ ପଖାଳ ଭାତ ଦେଇ ଦେଇଛ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଚଣା ଶାଗ ପିଠଉ ବନେଇଛନ୍ତି। ଆଉ ତା ସହିତ ଅଛି ଲେମ୍ବୁ ଆଉ କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଉ ଚଣା ଶାଗ ପିଠଉ ମାନେ ଆଜି ପଖାଳ ଭାତ ଖାଇବାଟା ଜମିଲା। ଆଉ ଡେରି କରିନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଆଉ ଯେହେତୁ ପଖାଳ ଭାତ, ଟିକେ ଚକଟା ଚକଟି ପାଗ ନିହାତି ଟିକେ ଥିବ। ଏବେ କଞ୍ଚା ଲଙ୍କା ଟିକେ ଚକଟି ଦେବା। କଞ୍ଚା ଲଙ୍କା ଚକଟା ଚକଟି ଏବେ ସରିଗଲା। ଏବେ ଖାଇବା ଷ୍ଟାର୍ଟ କରିଦେବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚଣା ଶାଗ ପିଠଉନି ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା ଆଜି। କେତେବେଳେ ସରିଯିବ ପଖାଳ ଭାତ ଜଣା ପଡ଼ିବନି, ଏତେ ବଢ଼ିଆ ହେଇଛି ଚଣା ଶାଗ ପିଠଉ। ଚଣା ଶାଗ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।